ଆଉ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରୁଛି ଯେତେବେଳେ ଝିଅଟା କାମ କରୁଛି, ରାତିରେ ଯେତେବେଳେ ସେ ସ୍କୁଟିରେ ଯାଉଛି, ଲେଟ୍ ନାଇଟ୍ରେ କାମ କରୁଛି, ତାର ଟାର୍ଗେଟ୍ ଅଛି ଯେ ସିନେମା ଦେଖିଲେ ହିଁ ଜାଣିବେ ସିନେମା ମୁଁ କାହିଁକି କରୁଛି। ବହୁତ ଖୁସି ଲାଗୁଛି ଯେ ଏତେ ଜଣ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟମାନଙ୍କ ସହିତ ମିଶିକି ଏକାଠି ଗୋଟେ ଆମେମାନେ ସିନେମା କରୁଛୁ। ଆଉ ଆମର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା ସୁଟିଂ ସେଟ୍ର। ଅଭିନୟ କଲାବେଳେ ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି। ଗୀତରେ ଆପଣମାନେ ଅଲରେଡ଼ି ଭୂମିକାଙ୍କ ଜଲୱା ଦେଖିଛନ୍ତି, ପ୍ରିୟମ୍ବଦା ଅଛନ୍ତି, ଶୈଳେନ୍ଦ୍ର, ବୁଦ୍ଧାଦିତ୍ୟ, ଭୂପିନ୍ଦର, ଶ୍ରୀତମ ସାର୍ ତ ଆଉ ସୁଶାନ୍ତ ଭାଇ। ତ ଭାବନ୍ତୁ ଯେ କେତେ ମଜା ଆସିଥିବ ଆମମାନଙ୍କୁ କାମ କରିବା ପାଇଁ। ଯେତେବେଳେ ସମସ୍ତେ ବହୁତ ଭଲ ପରଫର୍ମ କରନ୍ତି, ଗୋଟେ ଗୋଟେ ସିନ୍ରେ ସମସ୍ତେ ଏକାଠି ଥାନ୍ତି, ବହୁତ ମଜା ଆସିଥିଲା କାମ କରିବା ପାଇଁ। ସୋ ମୁଁ ହୋପଫୁଲ୍ କି ଅଗଷ୍ଟ 27ରେ ଫିଲ୍ମ ରିଲିଜ୍ ହେବ, ସମସ୍ତେ ବହୁତ ଭଲ ପାଇବା ଦେବେ। ଯେଉଁଟା କହିଲେ ସେଟା ବଢ଼ିଆ କଥାଟେ କହିଲେ। ଇନଫ୍ୟାକ୍ଟ ମୋତେ ବହୁତ ଜଣ କହିଥିଲେ ଯେ ତମେ ସିନେମା କାହିଁକି କରୁଛ, କାହିଁକିନା ସମସ୍ତେ ଜାଣିଛନ୍ତି ମୁଁ ବହୁତ ଚୁଜି, ଏଇ ଭିତରେ ବହୁତ ବାଛି ବାଛି ବହୁତ କମ୍ ସିନେମା କରୁଛି। ତ ମୁଁ ଗୋଟେ ହିଁ ଉତ୍ତର ଦେଇଥିଲି ଯେ ସିନେମା ଦେଖିଲେ ହିଁ ଜାଣିବେ ସିନେମା ମୁଁ କାହିଁକି କରୁଛି। So of course I got an amazing team. ସେ JRM ଯେ ଆମ ପ୍ରଡ୍ୟୁସର ଅଛି ତାଙ୍କ କଥା କୁହନ୍ତୁ ବା ଅଶ୍ୱିନ ତ୍ରିପାଠୀ ଆମର ଡିରେକ୍ଟର ତାଙ୍କର ଟିମ୍ କୁହନ୍ତୁ, ମୋତେ ଗୋଟେ ବହୁତ ଭଲ ଟିମ୍ ମିଳିଲା କାମ କରିବା ପାଇଁ, ବଢ଼ିଆ କ୍ୟାରେକ୍ଟର ମିଳିଲା କାମ କରିବା ପାଇଁ, ଦେନ୍ ୱାଇ not? ଆଉ ଗୀତକୁ ଅଲରେଡ଼ି ଆପଣମାନେ ଏତେ ଭଲ ପାଇବା ଦେଲେଣି, ମୁଁ ବହୁତ ହୋପଫୁଲ୍। ଟିଜର ଦେଖିଲା ପରେ ସମସ୍ତେ ଏତେ ଭଲ ପାଇବା ଦେଇଛନ୍ତି। ସବୁ ଡେଲିଭରି ଏଜେଣ୍ଟର ହିଁ ମୋର କ୍ୟାରେକ୍ଟର ଅଛି। ସୋ ଘରେ ଘରେ ବୁଲିକି ମୁଁ ଡେଲିଭରି କରୁଛି ଆଉ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରୁଛି ଯେତେବେଳେ ଝିଅଟା କାମ କରୁଛି, ରାତିରେ ଯେତେବେଳେ ସେ ସ୍କୁଟିରେ ଯାଉଛି, ଲେଟ୍ ନାଇଟ୍ରେ କାମ କରୁଛି, ତାର ଟାର୍ଗେଟ୍ ଅଛି, କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, କେତେବେଳେ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, କେତେବେଳେ ତାକୁ ଟଙ୍କେ ଟଙ୍କେ ଯୋଡ଼ିକି ତାକୁ ପଇସା ସେ ସଞ୍ଚୟ କରୁଛି। What are the challenges she is facing as a delivery agent plus as a girl? So ଏଇଟା ମାନେ କାହାଣୀର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ସୋ ବେଶୀ କିଛି ରିଭିଲ୍ କରିବିନି, କିନ୍ତୁ ବହୁତ ବହୁତ ଭଲ ଲାଗିଲା କ୍ୟାରେକ୍ଟର କରି। ମୁଁ ପୁରା ସିଓର ଯେ ସମସ୍ତେ ବହୁତ ଭଲ ପାଇବା ଦେବେ, କାହିଁକିନା ସିନେମାର ଟିଜର ଆଉ ଗୀତକୁ ବହୁତ ଭଲ ପାଇବା ମିଳିସାରିଲାଣି। ଯେଉଁ କହନ୍ତି ନା, ମର୍ଣ୍ଣିଂ ଶୋଜ୍ ଦ ଡେ, ତ ସେଇଭଳି ହିସାବରେ ସମସ୍ତ ଭଲ ପାଇବା ମୋତେ ଅଲରେଡ଼ି ମିଳିଲାଣି। ଏଇଥିପାଇଁ କି ଯେ ମୋତେ ଲାଗିଛି ଦର୍ଶକମାନେ ମୋତେ ଗୋଟେ ଜାଗାରେ ପହଞ୍ଚେଇଛନ୍ତି। I think I should respect that ଯେ ଦର୍ଶକମାନେ ମୋତେ ଯେଉଁଭଳି କ୍ୟାରେକ୍ଟର ସେ ଦେଖିବାକୁ ଚାହୁଁଛନ୍ତି, ଯେଉଁ ଚ୍ୟାଲେଞ୍ଜେସ୍ ସେମାନେ ଚାହୁଁଛନ୍ତି ମୁଁ ନିଏ, I wish କି ମୁଁ ସେଇ ସବୁ ଚ୍ୟାଲେଞ୍ଜେସ୍ ମୁଁ ରିଅଲ୍ ଲାଇଫ୍ରେ ଆକ୍ଚୁଆଲି ନିଏ। ତ ସବୁ ଦର୍ଶକମାନଙ୍କ ପାଇଁ ସିଏ ଲାଇକ୍ କରିଛନ୍ତି, ସବୁବେଳେ ମୋର ସବୁ କାମକୁ ସେ ପ୍ରଶଂସା କରନ୍ତି। ମୋ ମା ବହୁତ କ୍ରିଟିସାଇଜ୍ କରନ୍ତି, କିନ୍ତୁ ସେ ବହୁତ ପ୍ରଶଂସା କରନ୍ତି। He has been a blind supporter. ତେଣୁ ମାନେ ବହୁତ ବହୁତ ଭଲ ଲାଗିଛି ତାଙ୍କୁ।